ଧନ୍ୟବାଦ। ଆଜି ଆମେ ପଢ଼ିବା ଲଜିକ୍ ଗେଟ୍ ବା ବୁଲିଆନ୍ ଆଲଜେବ୍ରା। ଏଇଟା ଡିଜିଟାଲ ସର୍କିଟ୍ରେ ବ୍ୟବହାର ହେଇଥାଉଛି ଲଜିକ୍ ଗେଟ୍। ଆର 0 ଆଣ୍ଡ 1 ବା 1 and 0 square wave ଅନୁସାରେ ଯାଉଛି। ଆର ଅଛି ଆନାଲଗ୍ ସିଗ୍ନାଲ, ଏଇଟା ଯେଉଁଟାକି ସାଇନ୍ ୱେଭ୍ ଅନୁସାରେ ଯାଉଛି। ଏଇଟା କୌଣସି କ୍ଷେତ୍ରରେ ଆମର କାମରେ ସେତେ ଆସେ ନାହିଁ। ଦେନ୍ ଆର ଇନପୁଟ୍ ଆଣ୍ଡ ଆଉଟପୁଟ୍ ରିଲେସନ୍ଟା କୁହାଯାଉଛି ଆମେ ବୁଲିଆନ୍ ଆଲଜେବ୍ରା। କ'ଣ? ବୁଲିଆନ୍ ଆଲଜେବ୍ରା। ମନେ ରହିଲା? ଏଇଟା ହେଉଛି ପାଞ୍ଚ ପ୍ରକାର ବା ଫାଇଭ୍ ଟାଇପ୍ସ। କେତେ ପ୍ରକାର? ପାଞ୍ଚ ପ୍ରକାର। OR gate, AND gate, NOT gate, NAND gate, NOR gate। କ'ଣ କ'ଣ? OR gate, AND gate, NOT gate, ଆଉ କହୁଛି ବେସିକ୍ ଗେଟ୍। ଏ ତିନିଟା ଯାକ ଗେଟ୍ ମିଶିକିରି ଆମର ଏ ଯେଉଁ ତିନିଟା ଅଛି, ଏଣ୍ଡ ନାଣ୍ଡ ଗେଟ୍ ହେଉଛି ଏବଂ ନର୍ ଗେଟ୍ ହେଉଛି। କ'ଣ ହେଉଛି? ନାଣ୍ଡ ଗେଟ୍ଟା କ'ଣ ଗେଟ୍? Not gate ଏବଂ ଏଣ୍ଡ ଗେଟ୍ ମିଶି ନାଣ୍ଡ ଗେଟ୍ ହେଲା। ପ୍ରଥମେ ପଢ଼ିବା ନର୍ ଗେଟ୍। କ'ଣ? ନର୍ ଗେଟ୍। ଏ ନର୍ ଗେଟ୍ଟା ଦେଖିଲ, ଆମର କେଉଁ ଟାଇପ୍ର ଗୋଟେ ସିମ୍ବଲଟା ରହୁଛି। ଏଇଟା ଦୁଇଟା ଇନପୁଟ୍ ରହିଲା ଏ ଆଉ ବି ଏବଂ ଗୋଟେ ଆଉଟପୁଟ୍ ରହିଲା ୱାଇ। ଆଉଟପୁଟ୍ ଦେଖିଲ ୱାଇ। ଏଥିରେ ଗୋଟେ ସେମି ସାର୍କେଲ ଗୋଟେ ଥାଉଛି। ତାର ବୁଲିଆନ୍ ଏକ୍ସପ୍ରେସନ୍ଟା ହେଉଛି କ'ଣ? Y is equal to A plus B। କ'ଣ? Y is equal to A plus B। R truth table ବା ସତ୍ୟତା ସାରଣୀ କ'ଣ? ଟ୍ରୁଥ୍ ଟେବୁଲ୍ ବା ସତ୍ୟତା ସାରଣୀ ଦେଖିବା। ଇନପୁଟ୍ ଅଛି ଆମର ଏ ଆଉ ବି, ଦେଖିଲ। ଆଉଟପୁଟ୍ ଅଛି ୱାଇ। ଏ ଆଉ ବି ହେଉଛି ଇନପୁଟ୍, ୱାଇ ହେଉଛି ଆଉଟପୁଟ୍। ଦେଖିଲ, 0 0, 0 0 ମିଶିଲେ କେତେ ହେଉଛି? 0। ଦେଖିଲ, ଶୂନରେ ଶୂନ ମିଶିଲ, ଏକ୍ସପ୍ରେସନ୍ ବଡ଼ କ'ଣ ଅଛି? A plus B equal to, ଦେଖିଲ, ଶୂନ ଶୂନ ମିଶିଲେ ଶୂନ। ସେମିତି ଏ ଅଛି ଶୂନ, ବି ହେଉଛି ଏକ। ଶୂନରେ ଏକ ମିଶିଲେ ଏକ। ସେମିତି ଏକରେ ଶୂନ ମିଶାଇଲେ ଏକ। ସେମିତି ଏକରେ ଏକ ମିଶାଇଲେ ଏକ। ଦେଖିଲ, ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲି, ଏକରେ ଏକ ମିଶାଇଲେ 10, କିନ୍ତୁ ଏଟାରେ ଏକରେ ଏକ ମିଶାଇଲେ ଏକ। ଏଇଟା ହେଲା ଅର୍ ଗେଟ୍। ତାପରେ ପଢ଼ିବା ଏଣ୍ଡ ଗେଟ୍। ଦେଖିଲ, ଏଣ୍ଡ ଗେଟ୍। ଏଣ୍ଡ ଗେଟ୍ଟା ସାଧାରଣତଃ ସିମ୍ବଲ ଡି ଭଳିଆ ଦେଖାଯାଉଛି। କ'ଣ? ଏଣ୍ଡ ଗେଟ୍ କ'ଣ ହେଉଛି? ଡି। କେଉଁ ଟାଇପ୍ର ଦେଖିଲ? ଡି। ଆର ଦୁଇଟା ଇନପୁଟ୍ ହେଉଛି ଏ ଆଉ ବି, ଆଉଟପୁଟ୍ ରହୁଛି ୱାଇ। ଆର ଏକ୍ସପ୍ରେସନ୍ଟା କ'ଣ? Y is equal to A ଗୁଣନ ବି। ଡଟ୍ଟା ହେଉଛି, ଟୋପାଟା ହେଉଛି ଗୁଣନ ବା ଏ ମଲ୍ଟିପ୍ଲିକେସନ୍ ବି। ଦେଖ, ତାର ଟ୍ରୁଥ୍ ଟେବୁଲଟା କେମିତି କରିବା ବା ସତ୍ୟତା ସାରଣୀ। ଏ ଆଉ ବି ରହିଲା, ୱାଇ ରହିଲା ଆଉଟପୁଟ୍। ଶୂନରେ ଶୂନ ଗୁଣିଲେ, ଦେଖିଲ, ଶୂନ ଗୁଣନ ଶୂନ is equal to ଶୂନ। ଶୂନ ଗୁଣନ ଏକ is equal to ଶୂନ। ଏକ ଗୁଣନ ଶୂନ is equal to ଶୂନ। ଏମିତି ଏକ ଗୁଣନ ଏକ is equal to ଏକ। ଦେଖିଲ, ଏଇଟା ହେଉଛି ବୁଲିଆନ୍ ଆଲଜେବ୍ରାର କେମିତି ହେଲା ଟ୍ରୁଥ୍ ଟେବୁଲଟା। ତାପରେ ପଢ଼ିବା ଆମେ not gate. କ'ଣ ନଟ୍? ଇଏ ସାଧାରଣତଃ ଟ୍ରାଙ୍ଗେଲ୍ ଟାଇପ୍ର ଥାଉଛି। ଦେଖିଲ, ଗୋଟେ ଇନପୁଟ୍ ଆଉ ଗୋଟେ ଆଉଟପୁଟ୍। ଇନପୁଟ୍ ରହିଲା ଏ, ଆଉଟପୁଟ୍ ରହିଲା ୱାଇ। ତ Y is equal to A bar ବା ଏ ଡ୍ୟାସ୍। ଗୋଟେ ରହିଲା ଇନପୁଟ୍, ଆଉ ଗୋଟେ ରହିଲା ଆଉଟପୁଟ୍। ଇନପୁଟ୍ ହେଲା ଏ, ଆଉଟପୁଟ୍ ହେଲା ୱାଇ। ତାର ସିମ୍ବଲ ଦେଖିଲ, ଏଇଟା ଗୋଟେ ସର୍କଲ୍। ଏ ସର୍କଲ୍ର ଦେଖିଲ, not ଗେଟ୍ରେ ଗୋଟେ ସର୍କଲ୍ ରହୁଛି। ତାର ବୁଲିଆନ୍ ଏକ୍ସପ୍ରେସନ୍ଟା ହେଲା କ'ଣ? Y is equal to A bar, ଯେଉଁ ଏ ଉପରେ ଗୋଟେ ଗାରଡ଼ି ଅଛି, ଏ ବାର ଗାରଡ଼ି ଯେଉଁ ଦେଖିଲ। ତାର ଟ୍ରୁଥ୍ ଟେବୁଲ୍ ବା ସତ୍ୟତା ସାରଣୀ କେମିତି ଦେଖିବା? ଏ ରହିଲା ଇନପୁଟ୍, ୱାଇ ରହିଲା ଆଉଟପୁଟ୍। ଏରେ ଶୂନ ଦେଲେ ଆଉଟପୁଟ୍ କ'ଣ ହେଲା? ଏକ। ଦେଖିଲ, ଏ ବାର ଅଛି। ଆର ଓଲଟାଟା, ଶୂନ ଥିଲେ ଏକ ହେବ, ଏକ ଥିଲେ ଶୂନ ହେବ। ଏକ ଏଠି ଅଛି, ଦେଖ, ଏକ ଥିଲେ ଏଠି କ'ଣ ହେଉଛି? ଶୂନ ହେଉଛି। ଦେଖିଲ, ଏଇଟା ହେଲା ଆମର not gate. ଦେନ୍ ଆମେ ପଢ଼ିବା ଆର 3 ନମ୍ବର ବା ୟୁନିଭର୍ସାଲ ଗେଟ୍ ଅନୁସାରେ ପଢ଼ିବା। ୟୁନିଭର୍ସାଲ କ'ଣ? ମିକ୍ସଚର ଗେଟ୍ ଟାଇପ୍ର। କ'ଣ? ନାଣ୍ଡ ଗେଟ୍।
କ'ଣ? ନାଣ୍ଡ ଗେଟ୍। ଏଇଟା ଦେଖିଲେ ଗୋଟେ ସାର୍କେଲ୍ ରହୁଛି। କ'ଣ ରହୁଛି? ଗୋଟେ ସାର୍କେଲ୍। ଦେଖିଲ, ନାଣ୍ଡ ଗେଟ୍ ଏଇଟା ହେଉଛି ଗୋଟେ ସାର୍କେଲ୍। ଏ ଯେଉଁ ସାର୍କେଲ୍ ରହୁଛି, ଏଥିରେ ଆଉଟପୁଟ୍ ରହିଲା ୱାଇ। ଦେଖିଲ, ଆଉଟପୁଟ୍ ରହିଲା ୱାଇ। ସିମ୍ବଲଟା ଗୋଟେ ଡି ଟାଇପ୍ର ଦେଖାଯାଉଛି। ଏ ନାଣ୍ଡ ଗେଟ୍ଟା କ'ଣ? Not gate ଆଉ ଏଣ୍ଡ ଗେଟ୍ ମିଶିକି ରହୁଛି। କ'ଣ? Not gate ଆଉ ଏଣ୍ଡ ଗେଟ୍ ମିଶିକି ରହୁଛି। ଆର ବୁଲିଆନ୍ ଏକ୍ସପ୍ରେସନ୍ଟା କ'ଣ? Y is equal to A ଗୁଣନ ବିର ବାର ବା ଏ ଗୁଣନ ବିର ହୋଲ୍ ବାର। ଦେଖିଲ, Y is equal to A ଗୁଣନ ବିର ହୋଲ୍ ବାର। ଆର ମନେ ରଖିବ ଏଇଟା, Y is equal to A ଗୁଣନ ବିର ହୋଲ୍ ବାର। ଟ୍ରୁଥ୍ ଟେବୁଲ୍ ଦେଖିବା ବା ସତ୍ୟତା ସାରଣୀ। ଏ ରହିଲା ଇନପୁଟ୍, ବି ରହିଲା ଇନପୁଟ୍, ୱାଇ ରହିଲା ଆଉଟପୁଟ୍। ଏ 0 ଦିଆହେଲା, ବିରେ 0 ଦିଆହେଲା, ଆଉଟପୁଟ୍ କ'ଣ ହେଉଛି ଦେଖ। 1। କ'ଣ ହେଲା ଆଉଟପୁଟ୍ରେ? 1। 0 0 ଗୁଣିଲେ କେତେ ହେଉଛି? 0। 0 ଥିଲେ ଓଲଟାଟା କ'ଣ ହେଉଛି? 1। 1 0 0, 0 0 ହେଲେ 1 ରହିଲା। ଏମିତି 1 0 0, 0ର ଓଲଟାଟା କ'ଣ ହେବ? 1। 1 1 1, 1ର ଓଲଟାଟା 0। ବୁଝିଲ? ଟ୍ରୁଥ୍ ଟେବୁଲ୍ not gate ଆଉ ଏଣ୍ଡ ଗେଟ୍ ମିଶିକି ହେଇଛି। ନାଣ୍ଡ ଗେଟ୍ଟା ହେଉଛି ୟୁନିଭର୍ସାଲ୍ ଗେଟ୍। ଆମର କ'ଣ କ'ଣ ରହିଲା? ଏ ଯେଉଁ universal gate, OR gate, AND gate ଆଉ not gate. କ'ଣ କ'ଣ ୟୁନିଭର୍ସାଲ୍ ଗେଟ୍ଟା ମନେ ରଖ ଭଲ ଭାବେ। ଅର୍ ଗେଟ୍, ଏଣ୍ଡ ଗେଟ୍ ଆଉ not gate, ଏ ଯେଉଁ ତିନିଟା ଗେଟ୍କୁ ୟୁନିଭର୍ସାଲ୍ ଗେଟ୍ କୁହାଯାଉଛି। କ'ଣ କୁହାଯାଉଛି? ୟୁନିଭର୍ସାଲ୍ ଗେଟ୍। ମନେ ରହିଲା? ୟୁନିଭର୍ସାଲ୍ ଗେଟ୍ କ'ଣ କ'ଣ କୁହାଯାଉଛି? ଅର୍ ଗେଟ୍ ବା basic gate, OR gate, AND gate, NOT gate. Universal gate ହେଉଛି ନାଣ୍ଡ ଗେଟ୍। ତିନିଟା ଗେଟ୍ ମିଶିକିରି, ଅର୍ ଗେଟ୍, ଏଣ୍ଡ ଗେଟ୍ ଆଉ not gate ମିଶିକିରି ନାଣ୍ଡ ଗେଟ୍ ବା ଆଉ ନର୍ ଗେଟ୍ ହେଉଛି। ତାପରେ ପଢ଼ିବା ଆମେ ନର୍ ଗେଟ୍। କ'ଣ? ନର୍ ଗେଟ୍। ନର୍ ଗେଟ୍ଟା ସାଧାରଣତଃ not gate ଆଉ ଅର୍ ଗେଟ୍ ମିଶିକିରି ନର୍ ଗେଟ୍ ହେଉଛି। ଆର ଦେଖ, ଗୋଟେ ସାର୍କେଲ୍ ଗୋଟେ ରହିଲା, ଛୋଟ ସାର୍କେଲ୍ ଦେଖ ଦର୍ଶାଇଛି ଏଇଠି। ଏ ନର୍ ଗେଟ୍ଟା ଅର୍ ଗେଟ୍ ଆଉ not gate ମିଶିକିରି ହେଇଛି। ଆର ଗୋଟେ ଆଉଟପୁଟ୍ ରହିଲା, ଦୁଇଟା ଇନପୁଟ୍, ଏ ଆଉ ବି ଇନପୁଟ୍, ୱାଇ ରହିଲା ଆଉଟପୁଟ୍। ଆର ବୁଲିଆନ୍ ଏକ୍ସପ୍ରେସନଟା ଦେଖ, ଏକ୍ସପ୍ରେସନଟା y is equal to a plus b ର whole bar। Y is equal to a plus b ର ହୋଲ୍ ବାର। ଶୂନରେ ଶୂନ ମିଶିଲେ ଦେଖିବ ଏମିତି କେମିତି ହେଉଛି। ଦେଖ, ଆର ଟ୍ରୁଥ୍ ଟେବୁଲ୍ ବା ସତ୍ୟତା ସାରଣୀ। ଏ ଆଉ ବି ରହିଲା କ'ଣ? ଇନପୁଟ୍, ୱାଇ ରହିଲା ଆଉଟପୁଟ୍। ଏ ଆଉ ବିରେ ମିଶିଲେ କେତେ ହେଉଛି? ଶୂନରେ ଶୂନ ମିଶିଲେ ଶୂନ, ତାର ଓଲଟାଟା କେତେ ହେଉଛି? ଏକ। ସେମିତି ଶୂନରେ ଏକ ମିଶିଲେ ଏକ, ଏକର ଓଲଟା ଶୂନ। ସେମିତି ଏକରେ ଶୂନ ମିଶାଇଲେ ବୁଲିଆନ୍ ଏକ୍ସପ୍ରେସନ୍ ଅନୁସାରେ ଏ ରହିଲା ଏକ, ବି ରହିଲା ଶୂନ। ଏକରେ ଶୂନ ମିଶାଇଲେ ଶୂନ, ଏକରେ ଶୂନ ମିଶାଇଲେ ଏକ, ଏକରେ ତାର ଓଲଟା ଶୂନ। ଏକରେ ଏକ ମିଶାଇଲେ ଏକ, ଏକର ଓଲଟାଟା ଶୂନ। ଯୋଉଠି ଓଲଟା ଏଠି କ'ଣ ଅଛି? ହୋଲ୍ ବାରେ ଓଲଟା ରହୁଛି। ଆରେ ୟୁଜ୍ କେଉଁଠି କେଉଁଠି ପଡ଼ିବା ଦେଖ। ଡିଜିଟାଲ ୱାଚ୍, କେଉଁଠି? ଡିଜିଟାଲ ୱାଚ୍ରେ ବ୍ୟବହାର ହେଉଛି। ଦେଖିଲ, କମ୍ପ୍ୟୁଟର୍ସରେ ୟୁଜ୍ ହେଉଛି, କାଲକୁଲେଟର ୟୁଜ୍ ହେଉଛି, ମାଇକ୍ରୋ ପ୍ରୋସେସର ଚିପ୍ରେ ୟୁଜ୍ ହେଉଛି। ଯେଉଁଠିକି ଆମର ଦେଖିବ ଟାଇମିଂ ସେଟ୍ ବା ଟାଇମର ସେଟ୍ରେ କେଉଁଠି ନା ଆମର ରହିଲା ଟ୍ରାଫିକ୍ ସର୍କିଟ୍। ଦେଖ, ଟ୍ରାଫିକ୍ ସିଗ୍ନାଲରେ କେମିତି ହେଉଛି। ତ ଟାଇମର କି 60 ସେକେଣ୍ଡ ଦେଲା, କି 70 ସେକେଣ୍ଡ ଦେଲା, କି 40 ସେକେଣ୍ଡ ଦେଲା, ଏତିକି ସମୟରେ ଟାଇମ୍ ହେଲା ମିନ୍ସ ରେଡ଼୍ ଲାଗୁଛି, ଟାଇମ୍ ହେଲା ମିନ୍ସ ଗ୍ରୀନ୍ ଲାଗୁଛି। ତ ସେଇଟା କେଉଁଠି? ମାଇକ୍ରୋ ପ୍ରୋସେସର ୟୁଜ୍ ହେଉଛି। ଦେନ୍ ଆମର ଡିଜିଟାଲ ଇଣ୍ଟିଗ୍ରେଟେଡ଼ ସର୍କିଟ୍ରେ ବା ଆଇସିରେ ୟୁଜ୍ ହେଉଛି। ଏମିତି ବିଭିନ୍ନ ପ୍ରକାର ୟୁଜେସ୍ ରହୁଛି। ତାପରେ ପଡ଼ିବା ଆମର କ'ଣ? 1:10 କମ୍ପ୍ୟୁଟର, 10 ବା କାଲକୁଲେଟରରେ ଦେଖିବା। କାଲକୁଲେଟର କ'ଣ? ଆମେ ଯେତିକି ଯେଉଁ ପଢ଼ୁଛେ କାଲକୁଲେଟର, ଏଇ ଜିନିଷ।